ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣଙ୍କ ଭଲ ପାଇବା ପାଇଁ ଗୋଟେ ଗୋଟେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ନମ୍ବର 1, ଫେବ୍ରୁଆରି 20ରୁ ମାଟ୍ରିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଆସନ୍ତା ଫେବ୍ରୁଆରି 20 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ ମାସ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ମାଟ୍ରିକ ଓ ମଧ୍ୟମା ଓ ମୁକ୍ତ ବିଦ୍ୟାଳୟ ପରୀକ୍ଷାର ଖାତା ମୂଲ୍ୟାୟନ 2024 ମାର୍ଚ୍ଚ 12 ତାରିଖରୁ ଆରମ୍ଭ ହୋଇ 12 ଦିନରେ ଶେଷ କରାଯିବ, ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। କରୋନା ପାଇଁ ମାଟ୍ରିକ ପରୀକ୍ଷା ବର୍ଷକୁ ଦୁଇଥର କରାଯାଉଥିଲା। ଏଥିରେ ପ୍ରତି ବିଷୟରେ ମୋଟ 80 ନମ୍ବରର ପରୀକ୍ଷା କରାଯାଉଥିଲା। କିନ୍ତୁ ଚଳିତ ବର୍ଷ ଦୁଇଟି ପରୀକ୍ଷା ବଦଳରେ ବର୍ଷ ଶେଷକୁ ଗୋଟିଏ ମାତ୍ର ପରୀକ୍ଷା କରାଯିବାକୁ ବୋର୍ଡ ପକ୍ଷରୁ ଚୂଡ଼ାନ୍ତ କରାଯାଇଛି। ନମ୍ବର 2, ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ ହେବେ ବିଷ୍ଣୁଦେଓ ସାଏ। କିଏ ହେବ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଏନେଇ ଯେଉଁ ସସ୍ପେନ୍ସ ରହିଥିଲା, ଶେଷରେ ଏବେ ସେଥିରେ ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିଷ୍ଣୁଦେଓ ସାଏଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ତେବେ ଅନେକ ପ୍ରାର୍ଥୀଙ୍କ ନାମ ଚର୍ଚ୍ଚାରେ ରହିଥିବା ବେଳେ ରାଜ୍ୟ ମୁଖିଆ ଭାବେ ବିଷ୍ଣୁଦେଓ ସାଏଙ୍କ ନାମରେ ମୋହର ମାରିଛନ୍ତି ଦଳର ହାଇକମାଣ୍ଡ। ନିର୍ବାଚନ ଫଳାଫଳ ବାହାରିବାର 8 ଦିନ ପରେ ବିଜେପି କେନ୍ଦ୍ରୀୟ ନେତୃତ୍ୱ ବିଷ୍ଣୁଦେଓଙ୍କ ନାମ ଘୋଷଣା କରିଛି। ବିଶେଷ ଭାବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଦୌଡ଼ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ ଓ ଆଦିବାସୀ ନେତ୍ରୀ ରେଣୁକା ସିଂଙ୍କ ନାମ ଚର୍ଚ୍ଚା ହୋଇଥିବା ବେଳେ ବିଷ୍ଣୁଦେଓ ସାଏଙ୍କ ନାମ ଦଳ ପକ୍ଷରୁ ଘୋଷଣା କରାଯାଇଛି। ନମ୍ବର 3, ଓଡ଼ିଶାରେ ବାଗେଶ୍ବର ବାବା ଧୀରେନ୍ଦ୍ର ଶାସ୍ତ୍ରୀ। ବାବା ବାଗେଶ୍ୱର ନାମରେ ପରିଚିତ ଧୀରେନ୍ଦ୍ର କ୍ରିଷ୍ଣା ଶାସ୍ତ୍ରୀ ଓଡ଼ିଶା ଗସ୍ତରେ ଆସିଛନ୍ତି। ଭୁବନେଶ୍ୱରରେ ପହଞ୍ଚିବା ପରେ ସେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହିତ ଆଲୋଚନା କରି କହିଛନ୍ତି, ଓଡ଼ିଶାର ଲୋକେ ବହୁତ ଭାଗ୍ୟଶାଳୀ ଓ ଧାର୍ମିକ। ଜଗନ୍ନାଥ ଥିବା ଯାଏ ଓଡ଼ିଶା, ଭାରତ ଓ ଦୁନିଆରେ କେହି ଅନାଥ ରୁହନ୍ତି। ନମ୍ବର 4, ରମଣ ସିଂ ହେବେ ଛତିଶଗଡ଼ର ନୂଆ ବାଚସ୍ପତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ନାମ ଘୋଷଣା ସହିତ ଉପମୁଖ୍ୟମନ୍ତ୍ରୀଙ୍କ ନାମ ମଧ୍ୟ ଘୋଷଣା କରାଯାଇଛି। ରାଜ୍ୟରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିବେ। ଭାଜପା ରାଜ୍ୟ ସଭାପତି ଅରୁଣ ସାଏ ଏବଂ ବିଜୟ ଶର୍ମାଙ୍କୁ ଏହି ପଦ ମିଳିଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କୁ ବିଧାନସଭା ବାଚସ୍ପତି କରାଯିବ। ମୁଖ୍ୟମନ୍ତ୍ରୀ ପଦବୀ ପାଇଁ ଭାଜପା ଜଣେ ଆଦିବାସୀ ନେତା ଚୟନ କରିବା ସହ ଓବିସି ଭୋଟ ବ୍ୟାଙ୍କ ପାଇଁ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଚୟନ କରିଥିବା ବେଳେ ଏହାକୁ ଦୃଷ୍ଟିରେ ରଖିଛନ୍ତି। ନମ୍ବର 5, କଂଗ୍ରେସକୁ ଚେତାବନୀ ଦେଲେ ସଞ୍ଜୟ ରାଉତ। ଶିବସେନା ନେତା ସଞ୍ଜୟ ରାଉତ ରବିବାର କଂଗ୍ରେସକୁ ଚେତାବନୀ ଦେଇଛନ୍ତି ଯେ ଯଦି ଗାନ୍ଧୀ ପରିବାରର ଲୋକମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ରାଜନୀତି ଜାରି ରଖନ୍ତି, ତେବେ ଦେଶର ସର୍ବପୁରାତନ ଦଳ 2024 ଲୋକସଭାରେ ଅଧିକ ଅସୁବିଧାର ସମ୍ମୁଖୀନ ହେବେ। ପାର୍ଟି ମୁଖପାତ୍ର ସାମ୍ନାରେ ସଞ୍ଜୟ ରାଉତ ଇଲେକ୍ଟ୍ରୋନିକ ଭୋଟିଂ ମେସିନ୍ ସମ୍ପର୍କରେ ଚିନ୍ତା ବଢ଼ାଇବାକୁ କହିଛନ୍ତି। ଦାବି କରିଛନ୍ତି ଯେ ଯେତେବେଳେ ମଧ୍ୟପ୍ରଦେଶର ବାଲାଟ ପେପର ଗଣାଯାଉଥିଲା, କଂଗ୍ରେସ 199 ଆସନରେ ଆଗୁଆ ରହିଥିଲା, କିନ୍ତୁ ଇଭିଏମ୍ରୁ ଗଣନା ଆରମ୍ଭ ହେବା ମାତ୍ରେ ପରିସ୍ଥିତି ବଦଳି ଯାଇଥିଲା। ନମ୍ବର 6, ଆଜି ବିକଶିତ ଭାରତ@2047 ଭଏସ୍ ଅଫ୍ ୟୁଥ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2047 ମସିହା ସୁଦ୍ଧା ଏକ ବିକଶିତ ଭାରତ ସ୍ୱପ୍ନକୁ ସାକାର କରିବା ଲାଗି ଦେଶର ଯୁବବର୍ଗଙ୍କ ଠାରୁ ବିଭିନ୍ନ ମତାମତ ଆହ୍ୱାନ କରିବା ଉଦ୍ଦେଶ୍ୟରେ ଆଜି ଏକ ଅଭିଯାନ ଶୁଭାରମ୍ଭ କରିବେ। ନୀତି ଆୟୋଗର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଆର୍ ସୁବ୍ରମଣ୍ୟମ ଆଜି ନୂଆଦିଲ୍ଲୀଠାରେ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏହି ଅବସରରେ ଦେଶର ବିଭିନ୍ନ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ଥିବା ରାଜଭବନଗୁଡ଼ିକରେ ସମ୍ପୃକ୍ତ ଅଞ୍ଚଳର କୁଳପତି ଓ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକର ମୁଖ୍ୟମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ଭାଗ ନେବେ। ନମ୍ବର 7, ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଦରମା ବଢ଼ିବ 17%। ଅର୍ଥମନ୍ତ୍ରୀ ଭାଗବତ କରାଡ଼ ସଂସଦରେ ଭାରତୀୟ ବ୍ୟାଙ୍କ ଆସୋସିଏସନ ପକ୍ଷରୁ ଏକ ପ୍ରସ୍ତାବ ଗ୍ରହଣ କରିଥିବା ନିଶ୍ଚିତ କରିଛନ୍ତି। ସୂଚନା ଅନୁସାରେ, ସପ୍ତାହରେ 5 ଦିନ କାର୍ଯ୍ୟ କରିବାର ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଆରବିଆଇ ପ୍ରସ୍ତାବକୁ ଅର୍ଥ ମନ୍ତ୍ରାଳୟ ଗ୍ରହଣ କରିଛି। ବର୍ତ୍ତମାନ ରବିବାର ବ୍ୟତୀତ ମାସର ପ୍ରତ୍ୟେକ ଦ୍ୱିତୀୟ ଓ ଚତୁର୍ଥ ଶନିବାର ବ୍ୟାଙ୍କଗୁଡ଼ିକରେ ଛୁଟି ଦିନ ହେବ। ଯଦି 5 ଦିନ କାର୍ଯ୍ୟ ପ୍ରସ୍ତାବ ଅନୁମୋଦିତ ହୁଏ, ତେବେ ବ୍ୟାଙ୍କ କର୍ମଚାରୀଙ୍କ କାର୍ଯ୍ୟ ସମୟ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। 17% ବେତନ ବୃଦ୍ଧି ପାଇଁ ସହମତି ପ୍ରକାଶ। ନମ୍ବର 8, ଦକ୍ଷିଣ ଗାଜାରେ ଗର୍ଜୁଛି ଇସ୍ରାଏଲ ଟ୍ୟାଙ୍କ। ଗାଜା ପଟ୍ଟିରେ ଯୁଦ୍ଧର 64ତମ ଦିନରେ ଶନିବାର ଇସ୍ରାଏଲ ଟ୍ୟାଙ୍କ, ମିସାଇଲ ଏବଂ ରକେଟ ଗର୍ଜୁଛି। ଇତିମଧ୍ୟରେ ଇସ୍ରାଏଲ ଯୁଦ୍ଧ ବିମାନ ରାତି ତମାମ ଲେବାନନରେ ହିଜବୁଲ୍ଲାର ଅନେକ ଆଡ୍ଡା ଉପରେ ଆକ୍ରମଣ କରିଛି। ଇତିମଧ୍ୟରେ ଗାଜା ପଟ୍ଟିରେ ଏହି ଘମାଘୋଟ ଯୁଦ୍ଧକୁ ରୋକିବାକୁ ସଂଯୁକ୍ତ ଆରବ ଏମିରେଟର ପ୍ରୟାସକୁ ଜୋରଦାର ଝଟକା ଲାଗିଛି। ଆମେରିକା ଯୁକ୍ତରାଷ୍ଟ୍ର ସୁରକ୍ଷା ପରିଷଦରେ ଇସ୍ରାଏଲ ହମାସ ସଂଘର୍ଷ ଉପରେ ତାର ପ୍ରସ୍ତାବର ମସୁଦା ଉପରେ ଭୋଟ କରିଛି। ଏହି ପ୍ରସ୍ତାବରେ ଗାଜାର ତତ୍କାଳୀନ ମାନବୀୟ ଯୁଦ୍ଧବିରତି ଓ ହମାସ ଆତଙ୍କବାଦୀ ସମୂହ ଦ୍ୱାରା ବନ୍ଧୁକ ଥିବା ସମସ୍ତ ଲୋକଙ୍କୁ ତୁରନ୍ତ ଏବଂ ବିନା ସର୍ତ୍ତରେ ଖଲାସର ଦାବି କରାଯାଇଛି। ନମ୍ବର 9, ରାମ ମନ୍ଦିର ଗର୍ଭଗୃହ ପ୍ରସ୍ତୁତ, ଫଟୋ ଜାରି କଲା ଟ୍ରଷ୍ଟ। ଅଯୋଧ୍ୟାରେ ରାମ ଜନ୍ମଭୂମିର ନିର୍ମାଣ ହେଉଥିବା ଭବ୍ୟ ରାମ ମନ୍ଦିର କାର୍ଯ୍ୟ ଯୁଦ୍ଧସ୍ତରରେ ଚାଲିଛି। ମନ୍ଦିରକୁ ନେଇ ରାମ ଜନ୍ମଭୂମି ତୀର୍ଥ ଟ୍ରଷ୍ଟ ପକ୍ଷରୁ ଲଗାତାର ଅପଡେଟ୍ ଜାରି କରାଯାଇଛି। ଏହି ପ୍ରକ୍ରିୟାରେ ଆଜି ଗର୍ଭଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ସୂଚନା ଦେଇଥିବା ସହ ଏକ ସଂକ୍ରାନ୍ତ ଫଟୋ ଜାରି କରାଯାଇଛି। ଗର୍ଭଗୃହରେ ଲାଇଟ୍ ସଂଯୋଗ କାର୍ଯ୍ୟ ମଧ୍ୟ ପୂରା ହୋଇଛି। ଜାନୁଆରୀରେ ହେବାକୁ ଥିବା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହକୁ ନେଇ ଦେଶବ୍ୟାପୀ ଉତ୍ସବ ଦେଖିବାକୁ ମିଳିଛି। ନମ୍ବର 10, ମାନବାଧିକାର ସଶକ୍ତିକରଣ ପାଇଁ ଭିତ୍ତିଭୂମିର ବ୍ୟାପକ ବିକାଶ ଆବଶ୍ୟକ, କହିଛନ୍ତି ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତି ଜଗଦୀପ ଧନକର କହିଛନ୍ତି ଯେ ମାନବିକ ଅଧିକାରର ପ୍ରୋତ୍ସାହନ ତଥା ସଶକ୍ତିକରଣ ପାଇଁ ଦେଶରେ ଭିତ୍ତିଭୂମିର ବ୍ୟାପକ ବିକାଶ ଆବଶ୍ୟକ। ଆଜି ନୂଆଦିଲ୍ଲୀରେ ଭାରତ ମଣ୍ଡପମ ଠାରେ ମାନବିକ ଅଧିକାର ଦିବସରେ ସେ କହିଛନ୍ତି ଯେ କେବଳ ସେହି ସମାଜରେ ମାନବିକ ଅଧିକାର ବିକାଶ ହୁଏ, ଯେଉଁଠାରେ ଆଇନ ଓ ନ୍ୟାୟ ସମସ୍ତଙ୍କ ପାଇଁ ସମାନ। ଶ୍ରୀ ଧନଖଡ଼ କହିଛନ୍ତି ଯେ କୌଣସି ବ୍ୟକ୍ତି ଆଇନଠାରୁ ଉର୍ଦ୍ଧ୍ୱରେ ନାହାନ୍ତି ଏବଂ ବର୍ତ୍ତମାନ ବ୍ୟବସ୍ଥାରେ ଆଇନ ସର୍ବୋଚ୍ଚ ଅଟେ। ସେ କହିଛନ୍ତି ଯେ ସ୍ୱଚ୍ଛ ଓ ଉତ୍ତରଦାୟୀ ଶାସନ ବର୍ତ୍ତମାନ ସରକାରଙ୍କ କାର୍ଯ୍ୟର ଏକ ଅଂଶ ଏବଂ ତାହା ମାନବିକ ଅଧିକାରକୁ ପ୍ରୋତ୍ସାହିତ କରିଛି।